ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୃଦ୍ଧକୁ ଭୁଜାଲି ମାଡ଼। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ବଡ଼ଚାଟରା ଗ୍ରାମରେ ମଙ୍ଗଳବାର ରାତ୍ରି ପାଖାପାଖି 10 ଘଣ୍ଟିକା ସମୟରେ ବଡ଼ଚାଟରା ଗ୍ରାମର ଗୋବିନ୍ଦ ମହାନ୍ତ, ବୟସ 65 ବର୍ଷ, ଖାଇ ପିଇ ଘର ବାରଣ୍ଡାରେ ଶୋଇଥିବା ବେଳେ ସେହି ଗ୍ରାମର ଅନିଲ ମହାନ୍ତ ଆସି ତାଙ୍କ ବାପାଙ୍କୁ ପଛପଟୁ ଜାବୁଡ଼ି ଧରିଲା ଓ ସୁନୀଲ ମହାନ୍ତ ଭୁଜାଲି ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଗୋବିନ୍ଦଙ୍କ ପୁତ୍ର ବଳରାମ ମହାନ୍ତ। ଭୁଜାଲି ମାଡ଼ରେ ଗୋବିନ୍ଦଙ୍କ ପେଟରେ ଗଭୀର ଆଘାତ ହୋଇଥିଲା ବେଳେ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଝାରପୋଖରିଆ ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୋବିନ୍ଦଙ୍କୁ ଉଦ୍ଧାର କରି ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଗୋବିନ୍ଦଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାରିପଦାକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଏହିପରି ସେହି ଦୁଇ ଭାଇ ମରଣାନ୍ତକ ଆକ୍ରମଣ କରିଥିବା କହିଛନ୍ତି ବଳରାମ ମହାନ୍ତ। ହେଲେ କେଉଁ କାରଣରୁ ଏହିପରି ଘଟଣା ଘଟେଇଛନ୍ତି ତାହା ଜଣାପଡ଼ିନଥିବା ବେଳେ ଝାରପୋଖରିଆ ପୁଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.